ହୁଅନ୍ତୁ ତ।
ଭୋଗୁରାମ ବିନା ମଣିଷ ରହିବ ଅନ୍ୟ ଗୌରବ। ହେ ଭାଗ୍ରବ, ମୁଁ ସେଇ ରାମ ଅଧର୍ମ କିଙ୍କର। କୁହ କୁହ ହେ ତପସ୍ୱୀ, କିମ୍ବା ଚାହଁ ତୁମେ?
ରାମ, ତୁମେ ସେଇ ରାମ ଗୁରୁଙ୍କ କର୍ମୁକ 19 ଧରା କରିଥିଲେ ନିକ୍ଷତ୍ରିୟ। ପରଶୁରାମ ବିନା ଅନ୍ୟ ଗୌରବ ନ ରହିବ ଧରଣୀ ବକ୍ଷରେ।
ରାମ, ତୁମେ ତୁମେ ହୁଅନ୍ତୁ ତ ସୀତା ତମ କଲେ ହତ କାର୍ଯ୍ୟ ବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଥିପାଇଁ ଏକ ବଂଶବର ନିକ୍ଷତ୍ରିୟ କରିଥିଲେ ଧରା। ତମର ପ୍ରାଶ୍ଚିତ ହେତୁ କରି ପୃଥିବୀକୁ ଦାନ କାଶ୍ୟପ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ବି ତୁମେ ବିପରୀତ ବୁଦ୍ଧି।
ମୂର୍ତ୍ତି! ଯଦି ସେ ରାମ, ତାହେଲେ ତାଙ୍କ ଶକ୍ତି କରିବି ପରୀକ୍ଷା।
ଶୁଣିଅଛି ମୁଁ, ତାକୁ ଗାଦିକ ତୁମେ ପୁଣି ଅନିଷ୍ଟ ଘଟାଇବ ପ୍ରଭୁ ଶ୍ରୀରାମଙ୍କର। ପୁଣି ସେବକ ଚାହୁଁତେ ଲକ୍ଷ୍ମଣ କଦରୀ ନ ହେବ।
ଅସହାୟ, ଅସହାୟ ଭାରତ ବର୍ଷର ଭାରତ ମହାବୀର।
ଶାନ୍ତ ଶାନ୍ତ ହୁଅ ଲକ୍ଷ୍ମଣ। ହେ ଭାଗ୍ରବ, କ୍ଷମା କର, ଦୋଷ ତାର। ଜାଣେ ନା ସାୟୁଜ ଲକ୍ଷ୍ମଣ ତୁମ ଶକ୍ତିର ମହିମା। କୁହ କୁହ ହେ ତପସ୍ୱୀ, କିମ୍ବା ଚାହଁ ତୁମେ?
ହେ ରାମ, ଯଦି ତୁମେ ଧନ୍ୟତା ତୁମଙ୍କ କର୍ମୁକ, ତାହେଲେ ଦିଅ ତୁମ ଶକ୍ତିର ପରୀକ୍ଷା।
ବେଶ, ଦିଅ ଭାଗ୍ରବ, ଚାମୁକ ତୁମର।
ଯଦି ଚାମୁକର ଗୁଣ ନ ପାରିବ ଯାଇ,
କହୁଛି ତ, ପାରିବି, ଦିଅନ୍ତୁ।
ବାସ୍ ବାସ୍, ତାହେଲେ ହୁଅନ୍ତୁ ପ୍ରସ୍ତୁତ।
କୁହ ଭାଗ୍ରବ, କେଉଁ ଦିଗେ ପେଶିବେ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? କରି କୁହ ଏ ମନରେ ବିଚାରି, ଗୁଣେ ଯୋଡ଼ି ପଳାଇଲେ ସ୍ୱର ନ ଫେରିବ ଆଉ। କୁହ କୁହ ଏ ଭାଗ୍ରବ, କେଉଁ ଦିଗେ ପେଶିବି ଏ ବାଣ?
ଏ କି ଦେଖୁଛି ନେତ୍ରରେ ମୋହର? ସେଇ ତୁମେ ଆଜି ଗୋଲକପତି ରାମ ଅବତାରୀ, ଗର୍ବ ମୋର ହୋଇଅଛି ଚୂର୍ଣ୍ଣ। ହେ ପ୍ରଭୁ ଗୋଲକ ବିହାରୀ, 19 ବର୍ଷ ନିକ୍ଷତ୍ରିୟ କରିଥିଲେ ଦୟା, ବହୁ ନିରୀହ ଜୀବନ କରିଛି ମୋ ହତ୍ୟା, ମାତ୍ର ହତ୍ୟା ପତିତରେ ହୋଇଛି ପତିତ। ହେ ରାଘବ, ସେଇ ଚଳ ବକ୍ଷମର କର ନିକ୍ଷେପ, ସ୍ୱର୍ଗପୁରେ ଯିବି ମୁହିଁ ଆପଣଙ୍କ ହସ୍ତେ।
ମନବାଞ୍ଛା ପୂର୍ଣ୍ଣ ହେଉଥିବ। ହେ ଭାଗ୍ରବ, ହେଇଯାଅ ତୁମେ ମହେନ୍ଦ୍ର ପର୍ବତେ, ସେଠାରେ ତପସ୍ୟାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ। ହଁ, କର ପ୍ରାୟଶ୍ଚିତ। ଯାଅ ତୁମେ ମହେନ୍ଦ୍ର ପର୍ବତେ।
ପ୍ରଣାମ ଘେନ କର ପ୍ରଭୁ।
ମତେ କରିଦେ ପାରି ରେ କଳା ନାଉରୀ, ମତେ କରିଦେ ପାରି ରେ କଳା ନାଉରୀ। ଆଖି ଆଗରେ ମାୟା।
ଚାରି ପାଖରେ
ରାମଚନ୍ଦ୍ର।
ଗୁରୁଦେବ।
ମାତୃହତ୍ୟା ପ୍ରତିଶୋଧ ପରଶୁରାମ ଆଦି ମୁକ୍ତି ପାଇଁ ଚାଲି ଯାଇଛି ମହେନ୍ଦ୍ର ପର୍ବତେ। ଯେଉଁ ନିମନ୍ତେ ନେଇ ଆସିଥିଲି ଏଇ ଅରଣ୍ୟ ମଧ୍ୟକୁ, ତାହା ମୋର ଗୋଟି ଗୋଟି ମନସ୍କାମନା ହୋଇଲା ସେ ପୂର୍ଣ୍ଣ। ପ୍ରଭୁ, ଏହି ସ୍ଥାନ ମତେ ବିଦାୟ ଦିଅନ୍ତୁ। ଚାଲ ରାମ, ଅଯୋଧ୍ୟାରେ ଛାଡ଼ିବି ତୁମକୁ, ଯିବି ମୁଁ ମୋର କର୍ତ୍ତବ୍ୟ ପଥରେ। ଆସ ଆସରେ ଲକ୍ଷ୍ମଣ, ଆସ ଜାନକୀ।
ତେବେ ଚାଲନ୍ତୁ।
ଚାଲନ୍ତୁ।